ଦେଇ, କଣ କରୁଛୁ ଖାଇବାକୁ?
ହଁ। ଆଉ ମୁଁ କିଛି କରିନାହିଁ ଖାଇବାକୁ। ଆଉ ଅଧଘଣ୍ଟା ବସୁନୁ, ଭଜା ଟିକେ ଭାଜି ଖାଇଦେଇକି ଯିବୁ।
ଆରେ, ତୁ ଜାଣିନୁ, ସିଆଡ଼େ ବିଲରେ ଗୋରୁ ଖାଇଲେଣି, ତଳି ଖାଇଲେଣି, ମୁଁ ଆଉ ବସିପାରିବିନି। ତୁ ଜଲ୍ଦି ଯାହା ଅଛି ବାଡ଼, ମୁଁ ଖାଇଦେଇ ପଳାଏ। ଯାହା ଅଛି ବାଡ଼।
ଆଉ ଆଉ ବସୁନୁ, ବ ଯା।
ଆମ୍ବୁଲ ଫାମ୍ବୁଲ ଯାହା ଅଛି ଦେ, ମୁଁ ଖାଇଦେବି।
ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଆମ ଚାଷୀ ଭାଇମାନଙ୍କର ବାସ୍ତବ ଚିତ୍ର ଆଉ ଜୀବନ କାହାଣୀ ଆଉ ଏବଂ ଜୀବନଶୈଳୀ। ଆମର ଜୀବନଶୈଳୀ ଏମିତି ହୋଇଥାଏ। ଆମେ ରାତି ପାହିଲା ମାନେ ଦେଖୁନାହୁଁ ଘରେ ଆଜି କ'ଣ ରୋଷେଇ ହେଇଛି, କ'ଣ ଖାଇକି ଯିବା ବିଲକୁ। ତେଣୁ ଆମେ ଯାହା ବି ଘରେ ହେଇଥାଏ, କିଛି ନଥିଲେ ବି ଆମ ଘରମାନଙ୍କରେ ଆମ୍ବୁଲ, ତେନ୍ତୁଳି ଏଇସବୁ ଜିନିଷ ଥିବ। ଏଇସବୁ ଜିନିଷ ଆମେ ଆଗରୁ ମାଆମାନେ ଆମର କରିକି ରଖିଥାନ୍ତି, କାହିଁକିନା ଏଇସବୁ ଆମର ଏଇ ବିଲବାଡ଼ି କାମ ସମୟରେ କାମରେ ଆସେ। ଯଦି ଘରେ କିଛି ବି ହେଇନଥାଏ ଖାଇବାକୁ, ତାହେଲେ ଆମେ ଆମ୍ବୁଲ ତେନ୍ତୁଳି ଲଗେଇ ଆମେ ଦୁଇଟା ଭାତ ଖାଇଦେଉ, କାହିଁକିନା ପେଟଟା ପୁରିବା ନିହାତି ଦରକାର। ପେଟ ନ ପୁରିଲେ ଆପଣ ବିଲରେ ଠିକ୍ସେ କାମ କରିପାରିବେ ନାହିଁ, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଯେତେ ଦୁନିଆରେ କାମ ଅଛି, ସବୁଠାରୁ ପରିଶ୍ରମ କାମ ହେଲା ଚାଷ କାମ। ଚାଷ କାମରେ ଯିଏ ଖଟିଛି ସିଏ ଜାଣିଛି, ମାଟି ସହିତ ମାଟି ହେବାକୁ ପଡ଼େ। ଖରା ହେଉ କି ବର୍ଷା ହେଉ କି ଶୀତ ହେଉ କି ଘଡ଼ଘଡ଼ି ହେଉ କି ଚଡ଼ଚଡ଼ି ହେଉ, କୌଣସି ଜିନିଷକୁ ଆମର ଭୟ ନଥାଏ। ଆମର କେବଳ ଗୋଟେ ଲକ୍ଷ୍ୟ ହେଲା ନିଜ ଜମିରେ ଫସଲ ଭଲ ଫଳେଇବା। ଏଇଟା ହେଲା ଆମର ପ୍ରଥମ ଲକ୍ଷ୍ୟ। ସେ ଯାହା ବି ହେଉ ସାଙ୍ଗମାନେ, ସକାଳୁ ସକାଳୁ ଘରେ ତ କିଛି ରୋଷେଇ କରିନାହାନ୍ତି, ଯେହେତୁ ମୋତେ ବିଲକୁ ଯିବାକୁ ପଡ଼ିବ, ଆଜି ଆଳୁ ଆଉ ଆମ୍ବୁଲରେ କାମ ଚଳାଇଦେବା। ଦେଇ ମୋତେ ଆହୁରି ଅଧଘଣ୍ଟେ ଅପେକ୍ଷା କରିବାକୁ କହୁଛି, ଭଜା ଭାଜିକି ଖାଇବାକୁ ଦେବ। ସେପଟେ ତଳି କିଆରିରେ ଗୋରୁ ଗାଈମାନେ ପଶିକି ଚକଟି ଦେଲେଣି ତଳି। ମୋତେ ଜଲ୍ଦି ଯିବାକୁ ପଡ଼ିବ। ଯାହା ମିଳୁଛି ଖାଇଦେଇକି ପଳେଇବା। ଏମିତି ମାଟି ମା କୋଳରେ ଚଟେଇ ଖଣ୍ଡେ ପକେଇ ବସିକି ପଖାଳ ଖାଇବାର ସୌଭାଗ୍ୟ ଭଗବାନ ଆମକୁ ଦେଇଛନ୍ତି, ତେଣୁ ମୁଁ ଭଗବାନଙ୍କ ପାଖରେ ଚିର କୃତଜ୍ଞ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।